ବଣାଇଁ ଉପଖଣ୍ଡର ଲହୁଣୀପଡ଼ା ବ୍ଲକର ଭୁତୁଡ଼ା ପଞ୍ଚାୟତର କିଛି ଗ୍ରାମଗୁଡ଼ିକ ରଣ୍ଡା, ଭୁତୁଡ଼ା, ରାଇସୁଆ, ବାଟଗାଁ, କେମସଲା, ରଜାବସା, ସରକୁଣ୍ଡାରେ ଚାଉଳ, ଡାଲି, ଆଳୁ ଏବଂ ମାସ୍କ ବଣ୍ଟନ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ସିପିଆଇଏମ୍ ଦଳ ତରଫରୁ ରାଜ୍ୟର କମିଟି ସଦସ୍ୟ ସୁଦର୍ଶନ ପାତ୍ର ଏବଂ ରାୟଗଡ଼ା ଡିୱାଇଏଫ୍ଆଇର ସଭାପତି ବାଦଲ ବାରିକ, ସମ୍ପାଦକ ପ୍ରଭାତ ପାତ୍ର ଏବଂ ବରିଷ୍ଠ ସିଟୁ ଶ୍ରମିକ ନେତା ଲକ୍ଷ୍ମଣ ମହାକୁଡ଼ଙ୍କ ସହିତ ଦୁଲାଲ ସିଂ ଏହି କାର୍ଯ୍ୟକ୍ରମରେ କାର୍ଯ୍ୟରତ ଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।